ରାଜ୍ୟରେ ଏବେ ଅନେକ ଅଫିସର, ଅନେକ ବାବୁଙ୍କର ଛାତି ଧଡ଼ଧଡ଼। ଭିଜିଲାନ୍ସ ଆକ୍ଟିଭ ମୋଡରେ ରହିଛି। ଯାହା ଘରେ ଅଧିକ ଟଙ୍କା ରହିଥିବ, ଯିଏ କେଳେଙ୍କାରୀ କରିଥିବ, ତା ଘରକୁ ସିଧା ସିଧା ଭିଜିଲାନ୍ସ ଯିବ। ଆଜି ସମାନ ପ୍ରକାର ଘଟଣା ଘଟିଛି ନିରଞ୍ଜନ ଶତପଥୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ। ଦ୍ୱିତୀୟ ପ୍ରସଙ୍ଗ ଯେ ଜଗା କେମିତି ଧରେଇଦେଲା, ସେ କାହାଣୀ ମୁଁ ଆପଣଙ୍କ ନିକଟରେ କହିବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସେଠି କାଳିଆ ଅଛି, ସେଠି ଠାକୁର ଅଛନ୍ତି, କିନ୍ତୁ କ'ଣ ଅଛି ତାହା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି। ନିରଞ୍ଜନ ଶତପଥୀ ନାମକ ବ୍ୟକ୍ତି ଫରେଷ୍ଟ ଗାର୍ଡରୁ କ୍ୟାରିୟର ଆରମ୍ଭ କରିଥିଲେ, ଏବେ କିନ୍ତୁ ଫରେଷ୍ଟର ବନି ଯାଇଛନ୍ତି। 625 ଟଙ୍କା ଦରମାରୁ ଚାକିରି ଆରମ୍ଭ କରିଥିବା ବେଳେ ଆଜି ଫରେଷ୍ଟର ହୋଇ କୋଟିପତି ପାଲଟି ଯାଇଛନ୍ତି। ଏବଂ ଏଇ କୋଟିପତି ବାବୁଙ୍କର କାହାଣୀ ଦେଖି ନିଅନ୍ତୁ। କାଳିଆଙ୍କ ଆସ୍ଥାନ ରହିଛି, ଠାକୁରଙ୍କର ଆସ୍ଥାନ ରହିଛି। ଶାଗୁଆନ କାଠରେ ଠାକୁରଙ୍କର ଆସ୍ଥାନ ତିଆରି କରାଯାଇଛି ଏବଂ ଆସ୍ଥାନ ତଳେ ସୁନା ଟଙ୍କା ଲୁଚା ଯାଇଛି, ଯେଉଁ କାହାଣୀ ବହୁତ ଗୁରୁତ୍ୱ ବହନ ରଖୁଛି। ଏବଂ ସାରା ରାଜ୍ୟବାସୀ କହୁଛନ୍ତି ଯେ ଜଗା ଧରେଇ ଦେଲା। ଆଜି ଯେତେବେଳେ ଭିଜିଲାନ୍ସ ରେଡ୍ କରାଯାଇଥିଲା, ସେହି ସମୟରେ ନିରଞ୍ଜନ ବାବୁଙ୍କର ଘର ଦେଖି ସମସ୍ତେ ତାଜୁବ ହେଇଯାଇଥିଲେ। ଲକ୍ଷ ଲକ୍ଷ ଟଙ୍କାର ସୁନା, ଲକ୍ଷ ଲକ୍ଷ ଟଙ୍କାର ରୂପା, 8,24,000 ଟଙ୍କା କ୍ୟାସ୍, ଘରେ ଥିବା ଝୁମରର ଦାମ 20 ଲକ୍ଷ, ଘରେ ହୋଇଥିବା କାମର ଦାମ ପ୍ରାୟ 30-40 ଲକ୍ଷରୁ ଅଧିକ। ଏ ବାବୁ ମାସକୁ 60,000 ଟଙ୍କା ଦରମା ପାଉଥିବା ବେଳେ ଏ କୋଟି କୋଟି ଟଙ୍କା କୋଉଠୁ ଆଣିଲେ, ତା ବୋଧହୁଏ ଜଗା ହିଁ ଦେଖିଛି। ତଣ୍ଟି ଚିପି ଆଣିଥିବା ପଇସାକୁ ଜଗା ଧରେଇ ଦେଇଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସୁନା ଆଉ ରୂପାର ରେଟ୍ ଯେତେବେଳେ ବହୁତ ବୃଦ୍ଧି ପାଇଛି, ସେହି ସମୟରେ ବଡ଼ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ସୁନା ପ୍ରସଙ୍ଗରେ ଯେତେବେଳେ ଆମେ କଥା ହେଉଛୁ, ସୁନା ପ୍ରାୟ 1 କିଲୋରୁ ଅଧିକ ମିଳିଛି। ଅନ୍ୟପଟେ ରୂପାର କଥା ମଧ୍ୟ ଯେତେବେଳେ କୁହାଯାଉଛି, ରୂପା ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ମିଳିଛି। ଘରର ଝୁମର କୁହନ୍ତୁ କିମ୍ବା ଯାହା କୁହନ୍ତୁ, ବାବୁ ଜଣକ ବହୁତ ମାରିଛନ୍ତି ଏବଂ ମାରି ମାରିକିରି ଘରେ ରଖିଛନ୍ତି। ଘରେ ରଖିବା ପରେ ଆଉ ଗୋଟିଏ କଥା ହେଇଛି ଯେ ଏହି ସମୟରେ ଠାକୁରଙ୍କ ପାଖରେ ରଖିଲେ କେହି ଧରିପାରିବେନି ବୋଲି ଭାବିଛନ୍ତି, କିନ୍ତୁ ଜଗା ତ ସମସ୍ତଙ୍କ ପାଇଁ ସମାନ। ଯିଏ ଠିକ କରିବ ତାକୁ ଠିକ କଥା କରେଇବ, ଆଉ ଯିଏ ଭୁଲ କରିବ ତାକୁ ଦଣ୍ଡ ଦବ। ଜଗା ତଳେ ଲୁଚେଇଥିଲେ ବି ସେ ଜଗାଙ୍କ ଉପରେ ଅଭିମାନ କରିପାରନ୍ତି ଯେ ଜଗା କେମିତି ତାକୁ ଧରେଇ ଦେଲା, କିନ୍ତୁ ସେ ଭୁଲ କାମ କରିଥିବାରୁ ଜଗା ଆଜି ତାର ପର୍ଦ୍ଦାଫାଶ କରିଛନ୍ତି। ଭିଜିଲାନ୍ସ ତାଙ୍କୁ ଧରିଛି। ଭବିଷ୍ୟତରେ ଏମିତି ଅନେକ ବାବୁଙ୍କ ଘରେ ରେଡ୍ ହବ ଏବଂ ଅନେକ ଲୋକଙ୍କର କେଳେଙ୍କାରୀ ଧରା ପଡ଼ିଯିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ।